ମେଡିକାଲର ଘରୋଇ ସୁରକ୍ଷାକର୍ମୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଟଳିଗଲା ବଡ଼ ଅଘଟଣ। ଫଳରେ ନିଶ୍ୱାସ ମାରିଲେ ରୋଗୀଙ୍କ ସହ ମେଡିକାଲର କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସବୁଦିନ ଭଳି ଆଜି ଚଳଚଞ୍ଚଳ ହୋଇଉଠିଥିଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀମାନେ ଡାକ୍ତରଙ୍କ ସହ ସାକ୍ଷାତ କରିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭିଡ଼ ଜମାଇଥିଲେ। ଏତିକି ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ବିରଳ ପ୍ରଜାତିର ନାଗସାପ ପଶି ଆସିଥିଲା। ସାପକୁ ଦେଖି ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ହଡ଼କମ୍ପ ମଚିଥିଲା। କିଛି ଅଘଟଣ ଘଟିବା ଆଶା କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ପ୍ରମାଦ ଗଣିଥିଲେ। ଏତିକିବେଳେ ଉପସ୍ଥିତ ବୁଦ୍ଧି ଖଟାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁରକ୍ଷା କର୍ମୀ ସ୍ୱାଧୀନ ମାଝୀ ବିରଳ ନାଗସାପକୁ ଅତି ସତର୍କତାର ସହ ଧରି ନେଇଥିଲେ। ଫଳରେ ବଡ଼ ଅଘଟଣକୁ ଏଡ଼ାଇ ଯାଇପାରିଛି। ଲୋକେ ସୁରକ୍ଷା କର୍ମୀଙ୍କ ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସାପଟି କୋଳଥିଆ ନାଗ ବୋଲି ଜଣାପଡ଼ିଛି। ଉଦ୍ଧାର ସାପକୁ କାଳୁପଡ଼ାଘାଟ ଶଙ୍ଖ ନିକଟରେ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ଟାଙ୍ଗୀରୁ ଅନନ୍ତ ପ୍ରଧାନଙ୍କ ରିପୋର୍ଟ, IUIA news.